ନମସ୍କାର, ମୁଁ Chhayakanta Mohapatra, assistant teacher, PUPS Binchana, Belaguntha block, Ganjam. ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ କେହି ବି କଦାପି କୋଭିଡ଼ ପଜିଟିଭ୍ ହେଲା ପରେ ଡରନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଆମେ ଜିତିବା। ମୁଁ ମଧ୍ୟ ଜଣେ କୋଭିଡ଼ ପଜିଟିଭ୍ ପେସେଣ୍ଟ ଥିଲି। 7 ତାରିଖରେ ମୁଁ ସ୍ୱାବ୍ ଟେଷ୍ଟ ପାଇଁ ଦେଇଥିଲି। 10 ତାରିଖ ଦିନ ମୋର ରିପୋର୍ଟ ଆସିଥିଲା। 11 ତାରିଖ ଦିନ ସରକାରଙ୍କ ନିର୍ଦ୍ଦେଶ ମତେ ଶୀତଳାପଲ୍ଲୀ ପାରଳା ମହାରାଜ କୋଭିଡ଼ କେୟାର ସେଣ୍ଟରକୁ ମୋତେ ନିଆଯାଇଥିଲା। ଯେତେବେଳେ ନିଆଯାଇଥିଲା, ମୋ ମନ ଭିତରେ ବହୁତ ଭୟ ଥିଲା, କାରଣ ମୁଁ ଏବଂ ମୋର ସ୍ତ୍ରୀ ଉଭୟେ ପଜିଟିଭ୍ ଥିଲୁ। ଭାରି ଡର ଲାଗୁଥାଏ, କ'ଣ ହେବ, ଭବିଷ୍ୟତ ଆମର ଅନ୍ଧାର ହେଇଯିବ, ଏମିତି ଅନେକ ଗୁଡ଼ିଏ ଦୁଶ୍ଚିନ୍ତା ଆମ ମନ ଭିତରେ ପଶୁଥାଏ। କିନ୍ତୁ ଆମେ ଯେତେବେଳେ କୋଭିଡ଼ କେୟାର ସେଣ୍ଟରକୁ ଯାଇଛୁ, ଏଇ ଯେଉଁ ଭୟ ଥିଲା, ସେଠି ଡାକ୍ତରମାନଙ୍କର ସେବା ଆଉ ସମସ୍ତ କର୍ମଚାରୀମାନଙ୍କର ସେବାରେ ଆମେ ପୁରା ବିମୋହିତ ହେଇଯାଇଥିଲୁ। ଆମ ପାଖରେ କୋଭିଡ଼ କେୟାର ସେଣ୍ଟରକୁ ଗଲାବେଳକୁ କୌଣସି ବି ସିମ୍ପଟମ୍ ନଥିଲା। ଯେଉଁମାନଙ୍କର ସିମ୍ପଟମ୍ ଥାଏ, ଡାକ୍ତରମାନେ ସକାଳ ବେଳା ଏବଂ ସନ୍ଧ୍ୟାବେଳେ ଦୁଇ ରାଉଣ୍ଡରେ ଆସି ସେମାନଙ୍କର ସିମ୍ପଟମ୍ ଅନୁସାରେ ରିଲେଟେଡ଼ ମେଡ଼ିସିନ ସେମାନଙ୍କୁ ଦିଅନ୍ତି, ସ୍ୱାସ୍ଥ୍ୟକୁ ତଦାରଖ କରନ୍ତି। କିନ୍ତୁ ଯେହେତୁ ଆମର ଏସିମ୍ପଟମିକ୍ ବାଲା, ଆମର କୌଣସି ସିମ୍ପଟମ୍ ନଥିଲା, ତେଣୁ ଆମକୁ କୌଣସି ମେଡ଼ିସିନ ରିଲେଟେଡ଼ ମେଡ଼ିସିନ ଦିଅନ୍ତିନି। କିନ୍ତୁ ଆମର ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ଆମକୁ ବିଭିନ୍ନ ପ୍ରକାର ଭିଟାମିନ୍ସ ଟ୍ୟାବଲେଟ୍ ଆମକୁ ଦିଅନ୍ତି। କିନ୍ତୁ ପରିତାପର ବିଷୟ, ଭିଟାମିନ୍ ସି, ଯେଉଁଟାକି ଏଇ କରୋନା ପଜିଟିଭକୁ ପ୍ରତିହତ କରିବା ପାଇଁ ଯେଉଁ ଇମ୍ୟୁନିଟି ପାୱାର ଦରକାର, ଭିଟାମିନ୍ ସି ଆଉ ଜିଙ୍କ ଟ୍ୟାବଲେଟ୍ ଏ ଦୁଇଟା ନିହାତି ଜରୁରୀ। କିନ୍ତୁ ଭିଟାମିନ୍ ସି ଆମକୁ ସେଇଠି ମିଳୁନଥିଲା। ଆମେ ଭିଟାମିନ୍ ସି ଏବଂ ଜିଙ୍କ ଧରିକିରି ଯାଇଥିଲୁ, ଆମେ ତାହାକୁ ଖାଉଥିଲୁ। ମୁଁ ଜଣେ ଶିକ୍ଷକ, ମୁଁ ପ୍ରଥମରୁ କହିଛି, ଏପ୍ରିଲ 17 ତାରିଖରୁ ମୋତେ TMC duty ପଡ଼ିଛି। ରୋଷ୍ଟର ଡ୍ୟୁଟି ଅନୁସାରେ ମୋର ସମୟ ନିର୍ଘଣ୍ଟରେ ମୁଁ କର୍ତ୍ତବ୍ୟ ମୋର କରିବାକୁ ଯାଏ। ଏତଦ୍ ବ୍ୟତୀତ ମୁଁ କହିବାକୁ ଚାହିଁବି ଆପଣମାନଙ୍କୁ, ମୋର ସ୍ତ୍ରୀ ହେଉଛନ୍ତି ପାଇଲିପଡ଼ା ସବ୍ ସେଣ୍ଟରର ANM ଦିଦି। ସିଏ ତାଙ୍କର କାର୍ଯ୍ୟ ମୋଠୁ ଆହୁରି ଅଧିକ ଥିଲା। ସିଏ ପୁରା ଟୋଟାଲି କୋଭିଡ଼ ରିଲେଟେଡ଼ ଡ୍ୟୁଟି କରୁଥିଲେ। ତାଙ୍କ ଅଣ୍ଡରରେ 6ଟା TMC ଥାଏ। TMCରେ କେଉଁଠି 40 ଜଣ, କେଉଁଠି 50 ଜଣ, କେଉଁଠି 20 ଜଣ, କେଉଁଠି 60 ଜଣ ଏମିତି ଥାଆନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟକୁ ତଦାରଖ କରିବା, ସ୍ୱାସ୍ଥ୍ୟକୁ ତଦାରଖ କରି ତାଙ୍କର ସିମ୍ପଟମ୍ ଅନୁସାରେ ତାଙ୍କୁ ମେଡ଼ିସିନ ପ୍ରଦାନ କରିବା। ଏତଦ୍ ବ୍ୟତୀତ ଗାଁ ଗାଁ ବୁଲି, ଘର ଘର ବୁଲି, ଦ୍ୱାର ଦ୍ୱାର ବୁଲି ସ୍କ୍ରିନିଂ ପ୍ରୋଗ୍ରାମ କରିବା। ସ୍କ୍ରିନିଂ ପ୍ରୋଗ୍ରାମରେ ଯେଉଁମାନେ ସସ୍ପେକ୍ଟରେ ଆସୁଥିଲେ, ସେମାନେ କେମିତି ସ୍ୱାବ୍ ଟେଷ୍ଟିଂ ପାଇଁ ଯିବେ, ସେ ଦାୟିତ୍ୱ ମଧ୍ୟ ନିଭାଉଥିଲେ। ଆଉ ନିଭେଇବା ସହିତ ଗୋଟିଏ କଥା କହିବି, ସ୍ୱାବ୍ ଟେଷ୍ଟିଂ କରିବା ପାଇଁ ଯିବା ପାଇଁ ଗାଁ ଗହଳିର ଲୋକମାନେ ଟିକେ ପଛଘୁଞ୍ଚା ଦିଅନ୍ତି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, କେହି ବି ପଛଘୁଞ୍ଚା ଦିଅନ୍ତୁନି। ଆପଣମାନେ ଯଦି ପ୍ରଥମ ସ୍ତରରୁ ଏକା ଯଦି ଜାଣିଦେବେ ଯେ ଆପଣ ପଜିଟିଭ୍, ତେବେ ଆପଣଙ୍କର ବହୁତ ଉନ୍ନତି ହେବ, ଔଷଧରେ ତାହା କମିଯିବ। ତେଣୁ ମୁଁ କହିବି ସମସ୍ତେ ଯାଆନ୍ତୁ। କିନ୍ତୁ ଗାଁ ଗହଳିରେ ସେମାନେ ଯାଉନଥିଲେ। ସେମାନଙ୍କୁ କନଭିନ୍ସ କରି, ସେମାନଙ୍କୁ ମୋଟିଭେଟ୍ କରି ANM ଦିଦି ତାଙ୍କୁ ପଠାଉଥିଲେ। ତତ୍ସହିତ ପଜିଟିଭ୍ ଆସିଲା ପରେ କୋଭିଡ଼ କେୟାର ସେଣ୍ଟରକୁ ଯିବା ପାଇଁ ମଧ୍ୟ ଲୋକମାନେ ନାରାଜ ହେଉଥିଲେ। ଇଭେନ୍ ରାତି ଅଧରେ ମଧ୍ୟ ଯାଇକିରି ରାତି 9ଟାରେ ମଧ୍ୟ କୋଭିଡ଼ କେୟାର ସେଣ୍ଟରକୁ ପଠାଯାଇଛି। ଏମିତି ଅନେକ କାର୍ଯ୍ୟ direct COVID positive patients related work କରୁଥିଲେ। ତେଣୁ ହେଇପାରେ ସେଇ ସଂସ୍ପର୍ଶରେ ଆମେ ପଜିଟିଭ୍ ହେଇଥାଉ। ମୁଁ ଯେଉଁ ମଧ୍ୟ TMC duty କରିବା ସହିତ ତିନି ତିନିଟା ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ କରିଛି। ଥାର୍ଡ଼ ସ୍କ୍ରିନିଂ ପ୍ରୋଗ୍ରାମରେ ମୋର ବି ସସ୍ପେକ୍ଟ ବାହାରିଛନ୍ତି। ମୁଁ ସେମାନଙ୍କୁ ଡାଇରେକ୍ଟ କଣ୍ଟାକ୍ଟରେ ନ ଆସିଲେ ମଧ୍ୟ ଆଟମୋସ୍ଫିୟରିକ୍ କଣ୍ଟାକ୍ଟରେ ଆସିଛି। ତେଣୁ ସେଇ ଥ୍ରୁରୁ ମଧ୍ୟ ମୋର ପଜିଟିଭ୍ ହେଇଥାଇପାରେ। ସେ ଯାହା ହେଉଛି ହଉ, ପଜିଟିଭ୍ ଆମେ ଦୁଇ ଜଣ ହେଇଛୁ। ପଜିଟିଭ୍ ହେବା ପରେ ଆମେ ଯେତେବେଳେ ଯାଇଥିଲୁ, ଭୟ ବିଭ୍ରାନ୍ତି ଆମ ମନ ଭିତରେ ଥିଲା। ଆମ ଦୁଇ ଜଣ ଯାକ ପଜିଟିଭ୍ ହେଇଯାଇଥିବାର ଶୁଣି ମୋର ବାବା ଏବଂ ବୋଉ ପୁରା ଅଧୈର୍ଯ୍ୟ ହେଇଯାଇଥିଲେ। ମୁଁ ସେମାନଙ୍କୁ ପ୍ରଥମେ ଧୈର୍ଯ୍ୟ ଦେଇଥିଲି, କିଛି ହେବନି, ଆମର ସେମିତି ବର୍ତ୍ତମାନ କୌଣସି ଲକ୍ଷଣ ନାହିଁ, ତମେମାନେ ଡରିବା ଦରକାର ନାହିଁ, କେବଳ ଏତିକି ଚିନ୍ତା କର ଆମେ କିପରି ଶୀଘ୍ର ଉଭୟ ଫେରି ଆସିବୁ। ଏହି ପ୍ରକାର ହେଇଥିଲା। ଆଉ ବାବା ବୋଉଙ୍କୁ ଧୈର୍ଯ୍ୟ ଧୈର୍ଯ୍ୟ ଦେଇବା ପରେ ମୁଁ ଯାଇଥିଲି। ସେଇଠିକି ଗଲା ପରେ ଡାକ୍ତରମାନଙ୍କର ପରାମର୍ଶକୁ ଯଥାଯଥ ଭାବରେ ପାଳନ କରିଥିଲି, ଯଥାବିଧି ପ୍ରକାରେ ମାନି ଚଳିଥିଲି। ଆଉ ପୁରା ଟୋଟାଲି ଆଇସୋଲେସନରେ ଥିଲୁ, ରୁମ୍ ବାହାରକୁ ଆମେ ଯାଉନଥିଲୁ। ଏବଂ ପ୍ରଥମ ଦିନ ମୋର ଟିକେ ମାଇଲ୍ଡ ଫିଭର ଥାଏ। ମୋତେ ଡକ୍ଟର କହିଥିଲେ ଯେ ପାରାସିଟାମଲ୍ ଏବଂ ଆଜିଥ୍ରୋମାଇସିନ୍ ଖାଅ। ମୁଁ ଆଜିଥ୍ରୋମାଇସିନ୍ ଏବଂ ପାରାସିଟାମଲ୍ ଖାଇଥିଲି। ଗୋଟିଏ ଦିନରେ ମୋର ଟୋଟାଲ ଜ୍ୱର ଛାଡ଼ିଥିଲା। ମୋର ଗଳା ଟିକେ ଦରଜ ହେଉଥାଏ, ଗୁଳା ଗୁଳା ପଡ଼ିଥାଏ, ଏଇ ଗୁଳାକୁ ଚିପିଲେ ମୋତେ କଷ୍ଟ ହେଉଥାଏ। ଏହା ମଧ୍ୟ ମୋର 2-3 ଦିନ ପରେ ଟୋଟାଲ ଭଲ ହେଇଯାଇଥିଲା। ମ୍ୟାଡ଼ାମଙ୍କର ଯେଉଁ ଝାଡ଼ା ବାନ୍ତି ଏବଂ ସିଭିୟର ଜ୍ୱର ଥିଲା, ତାଙ୍କର ମଧ୍ୟ ଟୋଟାଲ ଭଲ ହେଇଯାଇଥିଲା। 5 ଦିନ ପରେ ଦେଖିଲା ବେଳକୁ ଆମ ପାଖରେ କାହାରି ପାଖରେ ବି ଆଉ କୌଣସି ସିମ୍ପଟମ୍ ନାହିଁ। ସେତେବେଳେ ଆମକୁ ଫୋନ୍ ଆସିଥିଲା ଯେ ତୁମେମାନେ ପୁରା ଆରୋଗ୍ୟ ହେଇଯାଇଛ, ତୁମ ପାଖରେ କୌଣସି ସିମ୍ପଟମ୍ ଆଉ ନାହିଁ, ତେଣୁ ତୁମେ ଏଥର ଘରକୁ ଯାଇପାର। କିନ୍ତୁ ଘରକୁ ଯିବ ଯେ 15 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବ। ଏହି ପ୍ରକାର ହେଇଥିଲା। ସାର୍, ମୁଁ ଗୋଟିଏ କଥା କହିବି, ସମସ୍ତଙ୍କୁ କହିବି ଯେ ପଜିଟିଭ ରିପୋର୍ଟ ଆସିବା ପରେ ଆପଣମାନେ କଦାପି ଅଧୈର୍ଯ୍ୟ ହୁଅନ୍ତୁନି। ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରନ୍ତୁ, ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣ ନିଶ୍ଚିତ ଆରୋଗ୍ୟ ହେବେ। ଆପଣ କହିବେ, କୋଭିଡ଼ ତ ମେଡ଼ିସିନ ବାହାରିନି, ପଜିଟିଭ ବାହାରିଲା ପରେ ଆପଣ ଭଲ ହେଉଛନ୍ତି କେମିତି? ଦେଖନ୍ତୁ ଭାଇମାନେ, ମୁଁ ଗୋଟିଏ କଥା କହିବା ପାଇଁ ଆପଣମାନଙ୍କୁ ଚାହିଁବି। ଏବେ ବି ଆମ ଦେହରେ ଟିବିର ଭାଇରସ ଅଛି, ଏବେ ବି ହାଡ଼ଫୁଟି ଏବଂ ବସନ୍ତର ଭାଇରସ ଆମ ଦେହରେ ଅଛି, ମ୍ୟାଲେରିଆ ପାରାସାଇଟ୍ସ ଆମ ଦେହରେ ଅଛନ୍ତି। କିନ୍ତୁ ସେଇ ଭାଇରସ ମାନେ ତାଙ୍କର କରାମତି ଆମ ଦେହରେ ଦେଖେଇ ପାରୁନାହାନ୍ତି। କାହିଁକି ନା ସେମାନଙ୍କୁ ପ୍ରତିହତ କରିବା ପାଇଁ ଆମ ଦେହରେ ଅଲରେଡ଼ି ଆଣ୍ଟିବଡି ବା ଇମ୍ୟୁନିଟି ପାୱାର କ୍ରିଏଟ୍ ହେଇସାରିଛି। ଠିକ୍ ସେମିତି ଆମ ଦେହକୁ ଯଦି କରୋନା ଭାଇରସ ଆସିଲା, କରୋନା ଭାଇରସକୁ ପ୍ରତିହତ କରିବା ପାଇଁ, ସିଏ ତାର କରାମତି ନ ଦେଖେଇ ପାରିବା ପାଇଁ ଆମ ଦେହରେ ସେଇ ଆଣ୍ଟିବଡି କ୍ରିଏଟ୍ ହେବା ଦରକାର। ତେଣୁ ଆଣ୍ଟିବଡି କ୍ରିଏଟ୍ ହେବାକୁ ହେଲେ ଆମକୁ କିଛି ଭିଟାମିନ୍ସ ଖାଇବାକୁ ପଡ଼ିବ ଏବଂ ସେ କରୋନା ଭାଇରସର ରିଲେଟେଡ୍ ସିମ୍ପଟମ୍ ଗୁଡ଼ିକ, ଜ୍ୱର ହେବା, କାଶ ହେବା, ବ୍ରିଥିଂ ପ୍ରୋବ୍ଲେମ୍ ଆସିବା, କୁଣ୍ଡେଇ ହେବା, ଝାଡ଼ା ବାନ୍ତି ହେବା, ଏଇ ସବୁ ଯାକ ଯେଉଁ ହେଉଛି, ତାର ରିଲେଟେଡ୍ ମେଡ଼ିସିନ ଖାଇବାକୁ ପଡ଼ିବ। ପ୍ଲସ୍ ସେଇ ଭାଇରସକୁ ଦବେଇବା ପାଇଁ, ତାର କରାମତିକୁ, ତାର ପ୍ରତିକ୍ରିୟାକୁ ପ୍ରତିହତ କରିବା ପାଇଁ ଆମକୁ ଇମ୍ୟୁନିଟି ପାୱାର ବଢ଼ାଇବାକୁ ପଡ଼ିବ। ତେଣୁ ତା ପାଇଁ ଭିଟାମିନ୍ ମଧ୍ୟ ଦରକାର। ଯେଉଁଦିନ ଆମ ଦେହରେ ଆଣ୍ଟିବଡି କ୍ରିଏଟ୍ ହେଇଯିବ, ଯେମିତି ଟିବିର ଭାଇରସ, ହାଡ଼ଫୁଟି ବସନ୍ତର ଭାଇରସ ଆମ ଦେହରେ ଦବିକିରି ଅଛନ୍ତି, ସେମିତି କରୋନାର ଭାଇରସ ମଧ୍ୟ ଦବିକିରି ରହିବ। ତେଣୁ ପ୍ରଥମ କାମ ହେଲା ଆମ ଦେହରେ ଆମେ ଇମ୍ୟୁନିଟି ପାୱାରକୁ ବଢ଼ାଇବା ଏବଂ ଆଣ୍ଟିବଡି କ୍ରିଏଟ୍ କରାଇବା। ଆଉ ଆଣ୍ଟିବଡି କ୍ରିଏଟ୍ କରିବା ପାଇଁ ଯେମିତି ଭିଟାମିନ୍ ଗୋଟିଏ ଦାୟୀ, ସେମିତି ଆପଣଙ୍କର ମନୋବଳ ମଧ୍ୟ ଠିକ୍ ସେମିତି ଗୋଟିଏ ଦାୟୀ। ତେଣୁ ମନୋବଳକୁ ଦୃଢ଼ କରିବାକୁ ପଡ଼ିବ। ମନୋବଳକୁ ବଢ଼ାଇବା ପାଇଁ ମୋର ଶିକ୍ଷା ବିଭାଗର ସମସ୍ତ ଅଫିସର, ଆମର ABO sir, BDO sir, ଆମର ଛତ୍ରପୁର BO Satapathy sir, DPC madam Senapati madam, ଆମର DO sir, ଆମର ଆସୋସିଏସନର ସମସ୍ତ କର୍ମକର୍ତ୍ତା ସମସ୍ତେ ମୋ ପାଖକୁ ଫୋନ୍ କରିଥିଲେ, ମୋତେ ମୋଟିଭେଟ୍ କରିଥିଲେ, ମୋତେ ଧୈର୍ଯ୍ୟ ପ୍ରଦାନ କରିଥିଲେ। ଏଇ ଯେଉଁ ଧୈର୍ଯ୍ୟ ଦ୍ୱାରା ମୋର ମନୋବଳ ବଢ଼ିଯାଇଥିଲା। ମୁଁ କହିବାକୁ ଚାହିଁବି, ଆପଣ ପଜିଟିଭ ପେସେଣ୍ଟକୁ ଘୃଣା କରନ୍ତୁ ନାହିଁ, ରୋଗକୁ ଘୃଣା କରନ୍ତୁ, ରୋଗୀକୁ ଘୃଣା କରନ୍ତୁନି। ତାର ମନୋବଳକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ତାକୁ ଅସ୍ପୃଶ୍ୟତା ବ୍ୟାଧି ଭଳି ତାକୁ ଅଲଗା କରିକିରି ରଖନ୍ତୁନି। ତାକୁ ପ୍ରତ୍ୟେକ ସୁଯୋଗ ଦିଅନ୍ତୁ, କିନ୍ତୁ ଆମ ସହିତ ଦୂରେଇ ରଖନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ ତାକୁ ଘୃଣା କରନ୍ତୁନି। ତାର ମନୋବଳକୁ ଦୃଢ଼ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆପଣାନ୍ତୁ। ଦେଖିବେ ନିଶ୍ଚିତ ରୂପେ ଆମ ଦେହରେ ଆଣ୍ଟିବଡି କ୍ରିଏଟ୍ ହେବ। ଭିଟାମିନ୍ ବି ଖାଇବା ସହିତ, ଆମେ ଭିଟାମିନ୍ ସି ଖାଇବା ସହିତ ଜିଙ୍କ ଟ୍ୟାବଲେଟ୍ ଖାଇବା, ମନୋବଳକୁ ଦୃଢ଼ କରିବା, ଯାହାଦ୍ୱାରା କି ଆମ ଦେହରେ ଶୀଘ୍ର ଶୀଘ୍ର ଆଣ୍ଟିବଡି କ୍ରିଏଟ୍ ହେଇଯିବ। ମୁଁ ନିଜେ ଅନୁଭବୀ, ମୋ ଅନୁଭବର କଥାକୁ ଆପଣମାନଙ୍କର ସମ୍ମୁଖରେ ବଖାଣୁଛି। କେବଳ ମନୋବଳ ଦୃଢ଼ କରିଛି ଆଉ ମୁଁ ସଦାବେଳେ ଚିନ୍ତା କରିଛି ଯେ ମୁଁ ସୁସ୍ଥ ଅଛି, ପୁଣି କୋଭିଡ଼ ଲଢ଼େଇରେ ଯୋଗ ଦେବି। ମୁଁ ସଦାବେଳେ ଚିନ୍ତା କରେ, ମୁଁ ସୁସ୍ଥ ଅଛି, କୋଭିଡ଼ ଲଢ଼େଇରେ ଯୋଗ ଦେବି, ମୁଁ ସୁସ୍ଥ ଅଛି, କୋଭିଡ଼ ଲଢ଼େଇରେ ପୁନଶ୍ଚ ଯୋଗ ଦେବି। ଏ ପ୍ରକାର ଚିନ୍ତାଧାରା ନେଇଥିଲି। ଯେଉଁ ଭୟ ଥିଲା ମୋର ଦୂର ହେଇଯାଇଥିଲା ଏବଂ ମୁଁ ସୁସ୍ଥ ହେଇକିରି ଘରକୁ ଫେରିଛି। ମୋ ପାଖରେ କୌଣସି ସାଇନ୍ ସିମ୍ପଟମ୍ ବର୍ତ୍ତମାନ ନାହିଁ। ମୁଁ asymptomatic positive patient, antibody already create ହେଇଯାଇଛି ଏବଂ ମୁଁ ମୋର ଅନ୍ୟ ପଜିଟିଭ୍ ଭାଇମାନ ଯେଉଁମାନଙ୍କର ଦେହରେ ଆଣ୍ଟିବଡି ଜଲ୍ଦି ଜଲ୍ଦି କ୍ରିଏଟ୍ ହେଇପାରୁନି, ମୁଁ ପ୍ଲାଜମା ଦେଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି ଆଉ ସେମାନଙ୍କୁ ଶୀଘ୍ର ଆରୋଗ୍ୟ କରାଇବା ପାଇଁ ଦୃଢ଼ ସଂକଳ୍ପ ମଧ୍ୟ ନେଇଛି। ମୁଁ କହିବା ପାଇଁ ଚାହିଁବି, ଆପଣମାନେ ମାନେ ଗୁଜବରେ ଡରନ୍ତୁ ନାହିଁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। କୋଭିଡ଼ କେୟାର ସେଣ୍ଟରରେ ଭଲ ହେଉଛି, ଖାଦ୍ୟ ପଦାର୍ଥ ବି ଭଲ ଦିଆହେଉଛି, ସଫାସୁତୁରା ଭଲ ଅଛି, ଲାଟ୍ରିନ୍ ବାଥରୁମ୍ ସବୁ କ୍ଲିନନେସ୍ ରହୁଛି। କିନ୍ତୁ ଆମର ଯେଉଁ ଭାଇରାଲ ହେଇକରି ଭିଡ଼ିଓ ବୁଲୁଛି, ଆପଣ ତାକୁ କଦାପି ବିଶ୍ୱାସ କରନ୍ତୁ ନାହିଁ। କେତେକ କୁଚକ୍ରୀ ଏହି ପ୍ରକାର କରୁଥାଇ ପାରନ୍ତି ବୋଲି ମୁଁ ନିଜେ ହୃଦୟଙ୍ଗମ କରୁଛି, କାରଣ ମୁଁ ସେଇଠି 5 ଦିନ ରହିବା ଭିତରେ କୌଣସି ଅସୁବିଧା ହେଇନି। ସମସ୍ତଙ୍କର ସହଯୋଗ ମିଳିଛି, ଡାକ୍ତରଙ୍କର ପରାମର୍ଶ ମିଳିଛି। ଦୁଇ ଦୁଇ ଥର ଡାକ୍ତର ରାଉଣ୍ଡରେ ଆସୁଛନ୍ତି, ପରାମର୍ଶ ଦେଉଛନ୍ତି। କିଏ କହିଲା ଡାକ୍ତର ଆସୁନାହାନ୍ତି? କିଏ କହିଲା ସେଠି ସାଫ ସଫାଇ ନାହିଁ? କିଏ କହିଲା ଖାଦ୍ୟ ପଦାର୍ଥ ଠିକ୍ ନାହିଁ? ମୁଁ ନିଜେ ଅନୁଭବୀ, ମୁଁ ନିଜେ ଅନୁଭବୀ, ମୁଁ ଅନୁଭବର କଥାକୁ ଆପଣମାନଙ୍କୁ କହୁଛି। ତେଣୁ ଗୁଜବକୁ ବିଶ୍ୱାସ ନ କରି ଧୈର୍ଯ୍ୟବାନ ହୋଇ ଆପଣମାନେ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣଙ୍କ ଦେହରେ ଯେତେ ଧୈର୍ଯ୍ୟବାନ ହେବେ, ଯେତେ ମନୋବଳକୁ ଦୃଢ଼ କରିବେ, ସେତେ ଶୀଘ୍ର ଆପଣଙ୍କ ଦେହରେ ଆଣ୍ଟିବଡି କ୍ରିଏଟ୍ ହେବ ଆଉ କରୋନା ଭାଇରସର ପ୍ରତିକ୍ରିୟାକୁ ପ୍ରତିହତ କରିବା ପାଇଁ ଆପଣ ନିଶ୍ଚିତ ରୂପେ ସକ୍ଷମ ହେବେ। ଏହି ବିଶ୍ୱାସ ନେଇ ମୁଁ ରହୁଛି। ଜୟ ଯବାନ, ଜୟ କିଷାନ, ଜୟ ଶିକ୍ଷକ ସମାଜ।